ମନ୍ଦିର ପରିଚାଳନାକୁ ନେଇ ରକ୍ତାକ୍ତ ସଂଘର୍ଷ ଘଟଣା ଘଟିଛି ଅନୁଗୋଳ ଜିଲ୍ଲା ଅଙ୍ଗାରବନ୍ଧ ଗାଁରେ। ଅଙ୍ଗାରବନ୍ଧ ଚଣ୍ଡୀଖମନରେ ଥିବା ଚନ୍ଦନେଶ୍ୱର ମହାଦେବ ମନ୍ଦିରର ପରିଚାଳନାକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିବାବେଳେ ଆଜି ଏହା ଉଗ୍ର ରୂପ ନେଇଥିଲା। ପଞ୍ଚୁକ ପାଇଁ ପୂଜକମାନେ ପୂଜା କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ହଠାତ୍ ଗାଁ ଲୋକେ ଆସି ଦାୟିତ୍ୱରୁ ଓହରିବାକୁ କହିଥିଲେ। ଏହାକୁ ନେଇ ପୂଜକ ଗୋଷ୍ଠୀ ଓ ଗ୍ରାମବାସୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହ ସଂଘର୍ଷ ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳରେ 5 ଜଣ ପୂଜକଙ୍କ ସହ କିଛି ଗ୍ରାମବାସୀ ଆହତ ମଧ୍ୟ ହୋଇଛନ୍ତି। ଖବର ପାଇ ପୋଲିସ ସ୍ଥିତି ନିୟନ୍ତ୍ରଣ କରିଥିଲା। ଚଞ୍ଚକତା କରି ପୂଜକମାନେ ମନ୍ଦିର ପରିଚାଳନା ଦାୟିତ୍ୱ ନେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଏଥିରୁ କ୍ଷାନ୍ତ କରିବା ଲାଗି ଗ୍ରାମବାସୀମାନେ ପୂର୍ବରୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ତେବେ ଜିଲ୍ଲା ପ୍ରଶାସନ ଉଭୟ ପକ୍ଷ ସହ ଆପୋଷ ଆଲୋଚନା କରିଥିଲେ ହେଁ ବିବାଦର ସମାଧାନ ହୋଇପାରିନଥିଲା। ବର୍ତ୍ତମାନ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନ ଓ ପୋଲିସ ତରଫରୁ ଉଦ୍ୟମ ଜାରି ରହିଛି। ସେପଟେ ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମେ ସେ ଦର୍ଶନ ବାର୍ଶନ କରୁଥିଲୁ, ଆମେ ଭୋଗ ଭୋଗି ରୋଷେଇ କରୁଥିଲୁ। ସେ ଆସିକିନା ମାଡ଼ାପିଟି କରିନା ଏଇଠୁ ମନ୍ଦିରରୁ ବାହାର, ଆମ ମନ୍ଦିର କହିକିନା ଏମିତି ସବୁ ପୋଲିସ ଥାଇକିନା ବି ବାଡ଼େଇଲେ ଆମକୁ ସିଧା, ଉଠେଇ ନେଇକି ତାକୁ ଗାଁକୁ ନେଲେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ଠିକ୍ 10:30 ବେଳକୁ ଆମେ ପୂଜାରେ ରତ ଥିଲା ସମୟରେ ଆସି ଆମକୁ ଗଣ୍ଡଗୋଳ କରି ଠାକୁର ଜିନିଷ ଭାଙ୍ଗି ପ୍ରତ୍ୟେକ କ୍ଷୟକ୍ଷତି କଲେ, ଆମକୁ ଜୀବନରେ ମାରିଦେବେ ବୋଲି ଆମ ଦୁଇ ଜଣଙ୍କୁ ମଧ୍ୟ ଗାଁକୁ ନେଇଯାଇଥିଲେ। ପୂର୍ବ ତାଙ୍କର କହିବା ଅନୁସାରେ ମନ୍ଦିର ଆମର, ଆମେ ହିଁ ଏଠି ଯାହା କରିବୁ ସେଇ କଥା ଅନୁସାରେ ମନ୍ଦିର ଚାଲିବ।
ଯେଉଁଟା ଚଣ୍ଡୀଖମଣ ଗାଁର ଲୋକମାନେ ଉତ୍ତ୍ୟକ୍ତ ହେଇ ଆସିକି ମନ୍ଦିର ପୂଜାରୀଙ୍କୁ ବାଡ଼ିଆ ପିଟା କରିଥିଲେ, ତାର ସମାଧାନ ପାଇଁ ଆମେ ପ୍ରଶାସନ ତରଫରୁ ଆସିଲୁ। ଆଉ ବର୍ତ୍ତମାନ ଆମେ ଶାନ୍ତି କମିଟି ପାଇଁ ଚେଷ୍ଟା କରୁଛୁ। ଶାନ୍ତି କମିଟି ଆମେ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ କରିବୁ। ସେଇ ସମାଧାନ ହେଇସାରିଥିଲା, କିନ୍ତୁ ସେଇ ଗାଁ ଲୋକଙ୍କର ବୋଧେ କିଛିଟା ଅବୁଝା ରହିଯାଇଛି, ଯେଉଁଟାକି ସେମାନେ ଭାବୁଛନ୍ତି ଆମକୁ ପ୍ରକୃତରେ ସେଇ ଯେଉଁ ଡିସିସନଟା ନିଆହେଇଥିଲା ସେ ନ୍ୟାୟଟା ପାଇପାରିନାହାନ୍ତି। ତେଣୁ ଆମେ ସେ ଏଗେନ୍ ସେମାନଙ୍କୁ ଡକଉଛୁ ଏବଂ ଶାନ୍ତି କମିଟି ମାଧ୍ୟମରେ ସେଟା ସମାଧାନ କରାଯିବ।
ପ୍ରାୟ 300 ଖଣ୍ଡେ ଲୋକ, ସ୍ତ୍ରୀ ପୁରୁଷ ଆସିକି ଠେଙ୍ଗା ବାଡ଼ି ଧରିକି ହଠାତ୍ ସେ ପୂଜକମାନେ ଯେଉଁ ଥିଲେ 5 ଜଣ ଭିତରେ, ସେମାନଙ୍କୁ ବାଡ଼ିଆ ପିଟା କରିଛନ୍ତି, ବହୁତ ବ୍ରୁଟାଲି ଆସଲ୍ଟ କରିଛନ୍ତି। ଆଉ ଆମ ପୁଲିସ ମାନେ ଯେଉଁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ମଧ୍ୟ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି। ଆମର ପୁଲିସ ତ 4 ଜଣ ଆହତ ହେଇଛନ୍ତି, ଆଉ ପୂଜକ ଭିତରୁ 3 ଜଣ ବହୁତ ସିରିୟସଲି ଇଞ୍ଜର୍ଡ ହେଇଛନ୍ତି, ଯେଉଁମାନେ ମେଡ଼ିକାଲରେ ଅଛନ୍ତି।